ସାଲେପୁର ଧର୍ମଗତପୁର ଅଞ୍ଚଳର ଅସହାୟ ମହିଳା କନକଲତାଙ୍କୁ ଶେଷ ସମ୍ମାନ ଦେଲା ବୃଦ୍ଧାଶ୍ରମ। ହଁ ଦର୍ଶକ ବନ୍ଧୁ, କାହାଣୀ ଅତ୍ୟନ୍ତ ଦୁଃଖଦାୟକ। ଘଟଣାରୁ ପ୍ରକାଶ, ଅସହାୟ ବୃଦ୍ଧା କନକଲତାଙ୍କୁ ଶ୍ମଶାନରେ ସଂସ୍କାର କଲା ଟିମ୍ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ମିର୍ଜାପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରୀତିରଞ୍ଜନ ମହାନ୍ତି ସମ୍ପୂର୍ଣ୍ଣ ଶବ ସଂସ୍କାର ପାଇଁ ଆଶ୍ରମକୁ ସହଯୋଗ କରିଥିଲେ।
ହଁ, ଯାଇଥିଲି, ଥରେ ଯାଇଥିଲି, ଆଉ ଯିବି ଯିବି ତ ଯାଇପାରୁନି ଆଉ।
ଆପଣ ତାଙ୍କ ଝିଅ?
ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ଆଜ୍ଞା, ଦୁଃଖୀଶ୍ୟାମ ଏ ଯେଉଁ ସେବା ସଂଗଠନ, ବହୁତ ତାଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ପୁଅ ଝିଅମାନେ ଯେତିକି କରିପାରୁନାହାନ୍ତି, ସେମାନେ ସେତିକି ସହଯୋଗ କରୁଛନ୍ତି। ନିଜ ଗାଁରେ ଆଣିକି, ସେମାନେ ଆମ ଗାଁରେ ଆଣିକି ତାଙ୍କୁ ସଂସ୍କାର କଲେ।
କନକଲତା ମହାନ୍ତି, 90 ବର୍ଷ ତାଙ୍କୁ। ସେ ତାଙ୍କ ଘର ଧର୍ମାତପୁର ଗଙ୍ଗେଶ୍ୱର ବଜାର ପାଖରେ। ସିଏ ଆଜି ମୃତ୍ୟୁବରଣ କରିଛନ୍ତି, ବୟସ ଅଧିକ ହେତୁ ମୃତ୍ୟୁବରଣ କରିଛନ୍ତି। ଏବଂ ଆମେ ଆସିଥିଲୁ ଏଠିକାର ମାନେ ସରପଞ୍ଚଙ୍କ ପ୍ରତିନିଧି ପ୍ରୀତିରଞ୍ଜନ ମହାନ୍ତି, ତାଙ୍କୁ ସହଯୋଗର ହାତ ମାଗିଥିଲୁ। ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆଜି ଏ ଯେଉଁ ଧର୍ମାତପୁରର ଯୁବକ ସଂଘମାନେ ବି ସହଯୋଗ କରିଛନ୍ତି। ମିଳିତ ଭାବରେ ମାନେ ଧର୍ମାତପୁରର ଯୁବକ ସଂଘ ଏବଂ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ ସମସ୍ତେ ମିଶିକିରି ଆମେ ଆଜି ଅନ୍ତିମ ସଂସ୍କାର ମାଆଙ୍କର କରିଛୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।